ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ଛୁଙ୍କ ପଖାଳର ପସରା ନେଇ ଆସିଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା ଏହାର ଇନଗ୍ରିଡ଼ିଏଣ୍ଟ ସବୁ ମୁଁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମୁଁ ସକାଳେ ପ୍ରଥମେ ପଖାଳ ଭାତ ବନେଇ ଦେଇଛି। ଅରୁଆ ଚାଉଳକୁ ମୁଁ ମୋର ସକାଳେ ରାନ୍ଧିକି ସେଥିରେ ମୁଁ ପାଣି ଦେଇ ଥଣ୍ଡା କରିକି ରଖିଛି। ନେକ୍ସଟ ମୁଁ ଆଳୁ, ଗୋଟେ ଆଳୁକୁ ସିଝେଇକି ରଖିଛି। ତାକୁ ଟମାଟୋ ଆଉ ବାଇଗଣ ସହିତ ତାକୁ ପୋଡ଼ିବି, ସେ ପୁରା ପୋଡ଼ା ଆଳୁର ଟେଷ୍ଟ ଲାଗିବ। ତାପରେ ଏଠି ମୁଁ ଶୁଖିଲା ଆମ୍ବୁଲ ରଖିଛି, ଲୁଣ, ଶୁଖିଲା ଲଙ୍କା, ଦହି ଏଠି ମସଲା ପେଷ୍ଟ ପାଇଁ ରଖିଛି। ଆଉ ଏଠି କାକୁଡ଼ି, ଅରୁଆ ଚାଉଳ ବତୁରେଇଛି କଖାରୁ ଫୁଲ ପିଠଉ କରିବାକୁ। ଏଠି କିଛି ଧନିଆ ପତ୍ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ଏସବୁ ନେଇଛି ଛୁଙ୍କ କରିବାକୁ। କିଛି ବଡ଼ି ଭାଜିକି ରଖିଛି, ରସୁଣ ଛେଚିକି ରଖିଛି, ଶୁଖି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ସୋରିଷ ମସଲା ବାଟିବି ସଜନା ଛୁଇଁ ଆଳୁ ବେସର କରିବାକୁ, ତାହାର ପେଷ୍ଟ ବନେଇକି ରଖିଛି। ଆଉ ଏଠି କିଛି କଟା ପିଆଜ ରଖିଛି। ଆଉ ଦହିରେ ଛୁଙ୍କ ଦେବାକୁ ପଖାଳରେ ଆମ୍ବ କଷିଆ ଅଦା, ପୋଦିନା ପତ୍ର, ଭୃଷଙ୍ଗ ପତ୍ର ଆଉ ଲେମ୍ବୁ ଏତକ ରଖିଛି ପଖାଳ ପାଇଁ। ଏଠି ମୁଁ କୋଶଳା ଶାଗ କାଟିକି ଭଲ ଭାବେ ଧୋଇ କାଟିକି ରଖିଛି, କୋଶଳା ଶାଗ ଭାଜିବି। ଆଉ ମାଛକୁ ମ୍ୟାରିନେଟ୍ କରିକି ରଖିଛି, ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଛି, ମାଛ ଭାଜିବି। ଆଉ ଏଠି ମୁଁ ସଜନା ଛୁଇଁ ଆଉ ଆଳୁକୁ କାଟିକି ରଖିଛି ଭଲ ଭାବେ, କଖାରୁ ଫୁଲକୁ ପରିଷ୍କାର କରିକି ଧୋଇକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ସେଥିରେ ମୁଁ ରସୁଣ 2 କୋଲା, ଅଦା ଖଣ୍ଡେ, ଶୁଖିଲା ଲଙ୍କା ଆଉ ଜିରା, ତାକୁ ଅରୁଆ ଚାଉଳ ବତୁରେଇକି ରଖିଥିଲି। କଖାରୁ ଫୁଲ ପିଠଉ କରିବା ଲାଗି ମସଲା ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ରେଡ଼ି କରୁଛି। ଏବେ ଦେଖନ୍ତୁ, ମୋର ପିଠଉ ପ୍ରସ୍ତୁତ ହେଇଗଲା। ନେକ୍ସଟ ମୁଁ ଏବେ ଛୁଇଁ ଆଳୁ ଭାଜିବା ପାଇଁ ମସଲା ରେଡ଼ି କରୁଛି। ସେଥିରେ ମୁଁ ରସୁଣ, ପିଆଜ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ ଟିକେ ଜଷ୍ଟ ପାଣି ଦେଇକି ମୁଁ ସୋରିଷ ମସଲା ପେଷ୍ଟ ବନେଇକି ରଖୁଛି। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ସେଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଉ ଟିକେ ତେଲ ଦେଇକି ତାକୁ ଗୋଳେଇକି ରଖିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ଫୁଟେଇ ଦେଉଛି, ଶୁଖିଲା ଲଙ୍କା ଦେଉଛି। ତାପରେ ମୁଁ ଛୁଇଁ ଆଳୁ ଭାଜିବା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସୋରିଷ ଫୁଟିଗଲାଣି। ସେଥିରେ ମୁଁ ଛୁଇଁ ଆଳୁ ଦେଇଦେଉଛି। ଛୁଇଁ ଆଳୁକୁ ମୁଁ ଭଲ ଭାବେ ଭାଜି ନେଇଯାଉଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, କାହିଁକିନା ସୋରିଷ ମସଲାରେ ମୁଁ କିଛି ହଳଦୀ ମିଶାଇଥିଲି, ସେଥିପାଇଁ ଏଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ଆପଣ ଯେଉଁ କ୍ୱାଣ୍ଟିଟିର ଛୁଇଁ ଆଳୁ ନେବେ, ସେଇ ଅନୁସାରେ ହଳଦୀ ଲୁଣ ଦେବେ। ମୁଁ ଗୋଟେ ମିଲ୍ ପାଇଁ ରେଡ଼ି କରୁଛି ଜଣଙ୍କ ପାଇଁ, ସେଥିପାଇଁ ମୁଁ ହାଫ୍ ହାଫ୍ ଦେଉଛି। ବର୍ତ୍ତମାନ ମୁଁ ହଳଦୀ ଲୁଣ ଦେଇ ଗୋଳେଇ ଦେଲି। ତାପରେ ଟିକେ କିଛି ସମୟ ଘୋଡ଼େଇ ଦେଉଛି, ସିଝିବା ପାଇଁ ଛାଡ଼ି ଦେଉଛି। ଏପଟେ ମୁଁ ଦେଖନ୍ତୁ, ଏପଟେ ଆଉ ଗୋଟେ କଢ଼େଇ ବସେଇକି ସେଥିରେ କିଛି 2 ଚାମଚ ମୁଁ ସୋରିଷ ତେଲ ଦେଇ ଦେଉଛି। ସେ ତେଲରେ ଗୋଟେ ଶୁଖିଲା ଲଙ୍କା ଛିଡ଼େଇକି ଦେଉଛି। ତାପରେ ମୁଁ କିଛି ସୋରିଷ ଫୁଟାଉଛି।
ରସୁଣ ଛେଚା ଟିକେ ଅଧିକା ନେବେ, ଯେହେତୁ ଶାଗ ଭାଜିବି। ରସୁଣ ଛେଚା ଦେଉଛି। ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଟିକେ ଭାଜିଲି, ତାପରେ ଶାଗ ପକାଇଦେଲି। ଦେଖନ୍ତୁ, ସେପଟେ ମୋର ସଜନା ଛୁଇଁ ଆଳୁ ମସଲା ବେସର ବସିଛି, ଏପଟେ ମୋର ଶାଗ ବସିଲା। ଦେଖନ୍ତୁ, ମୁଁ ଶାଗ ପ୍ରସ୍ତୁତ କରୁଛି। ଶାଗରେ ହାଫ୍ ଲୁଣ ଦେବେ ସ୍ୱାଦ ଅନୁସାରେ, କାହିଁକିନା ଶାଗର ଅଧିକ ଲୁଣ ଦେଲେ ସେ ଲୁଣି ହେଇଯିବ। ଦେଖିକି ଲୁଣ ଦେବେ। ବର୍ତ୍ତମାନ ଶାଗ ଟିକେ ଘୋଡ଼େଇ ଦେବେ, ସିଝିବାକୁ ଛାଡ଼ିଦେବେ। ଏପଟେ ମୁଁ ଆମ୍ବୁଲରେ ଟିକେ ପାଣି ଦେଇକି ବତୁରେଇ ଦେଉଛି କିଛି ସମୟ, ତାପରେ ତାକୁ ଆମେ ଚକଡ଼ିବା। ଏପଟେ ଛୁଇଁ ଆଳୁ ଭଜା ବି ମୋର ସିଝିଗଲାଣି। ତା ଦେହରେ ଆମେ ଏବେ ସୋରିଷ ମସଲା ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେଥିରୁ 2 ଚାମଚ ମୁଁ ଦେଇଦେବି। ଜଷ୍ଟ ସୋରିଷ ମସଲା ଟିକେ ଦେଇଦେଲି। ତାପରେ ଭଲ ଭାବେ ତାକୁ ଗୋଳେଇ ନେଇକି ଆମେ ତାକୁ ଆଉ ଥରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଟିକେ ସେଥିରେ ମୁଁ ହଳଦୀ ଗୁଣ୍ଡ ନେଇଗଲି। ଯେହେତୁ ମୁଁ ସେଥିରେ ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ଆଉ ରାଗ ଦେଲିନି। ଆପଣମାନେ ଯଦି ରାଗ ଖାଇବାକୁ ଭଲ ପାଉଥିବେ, ସେଇ ଅନୁସାରେ ଅଧିକ ଲଙ୍କା ଗୁଣ୍ଡ ଦେବେ। ମୁଁ କିନ୍ତୁ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଟିକେ ପାଣି ଦେଇକି ଆମେ ୟାକୁ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ଶାଗ ବି ସିଝିଗଲାଣି। ଦେଖନ୍ତୁ, ଶାଗ ବି ମୋର ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ କିଛି ସମୟ ତାକୁ ଭାଜି ନେଇଯିବା ସେଥିରେ। ତାପରେ ଆମେ ବଢ଼ି ଦେଇଦେବା। ବଢ଼ି ମୁଁ ଭାଜିକି ରଖିଛି। ଶାଗ, କୋଶଳା ଶାଗ ଭଜାରେ ବଢ଼ି ଭଜା ଦେଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ପଖାଳର ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ ପଖାଳ ଭାତରେ ଦହି ଦେଇଦେଲି। ତାପରେ ସେଥିରେ ମୁଁ ଗୋଟେ ଲେମ୍ବୁ ଫାଳ ଥୋଇଦେଲି। ତାପରେ ମୁଁ ଛୁଙ୍କ ପ୍ରସ୍ତୁତ କରିବି। ଆଉ ଆମ୍ବ କଷିଆ ଅଦା ବି ମଧ୍ୟ ଦେଇଦେଲି ସେଥିରେ। ଦେଖନ୍ତୁ, ଏବେ ମୁଁ ଛୁଙ୍କ ପ୍ରସ୍ତୁତ କରୁଛି। କଢ଼େଇରେ ପ୍ରଥମେ ଗୋଟେ ଚାମଚ ତେଲ ନେଇଗଲି। ସେଥିରେ ଟିକେ ସୋରିଷ ଆଉ ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଛୁଙ୍କ ମୋର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଦହିରେ ଛୁଙ୍କ ଦେଇଦେଉଛି। ଏବେ ମୋର ପଖାଳ ଭାତର ପ୍ରସ୍ତୁତ ହେଇଗଲା, ଛୁଙ୍କ ଦିଆ ଦହି ପଖାଳ। ଏବେ ମୁଁ ସେଇ କଢ଼େଇରେ ଆଉ ସୋରିଷ ତେଲ କିଛି ଦେଉଛି। ତାପରେ ମୁଁ ଏବେ ମାଛ ଭାଜିବି ସେଥିରେ। ଏପଟେ ମୁଁ ବଢ଼ି ଚୁରା ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତାରେ ବଢ଼ି ଭାଜି ରଖିଥିଲି ଆଗରୁ। ବଢ଼ି ନେଉଛି। ସେଥିରେ ମୁଁ କଟା ପିଆଜ ଆଉ ଛେଚା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଟିକେ ତେଲ, ଟିକେ ଲୁଣ ଦେଇକି ମୁଁ ବଢ଼ି ଚୁରା ପ୍ରସ୍ତୁତ କରିଦେଉଛି। ବଢ଼ି, କଞ୍ଚା ଲଙ୍କା, ରସୁଣ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଅଳ୍ପ ଲୁଣ ଦେଇକି ମୁଁ ବଢ଼ି ଚୁରା ପ୍ରସ୍ତୁତ କରିଦେଉଛି। ବର୍ତ୍ତମାନ ମୁଁ ବଢ଼ି ଛେଚି ଦେଉଛି। ଏପଟେ ମୁଁ ବାଇଗଣ ଆଉ ଟମାଟୋ ଆଳୁ ପୋଡ଼ିବା ପାଇଁ ପ୍ରସ୍ତୁତ କରୁଛି। ସେଥିରେ ଟିକେ ମୁଁ ତେଲ ହାତ ନେଇକି ଆଗ ଟମାଟୋ ଆଉ ବାଇଗଣରେ ତେଲ ଲଗାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଏହାକୁ ଗ୍ୟାସରେ ପୋଡ଼ିଦେବି। ଟିକେ ବାଇଗଣରେ କଟ୍ ଲଗାଇ ଦେଉଛି। ଏବେ ମୁଁ ଏହାକୁ ଗ୍ୟାସରେ ପୋଡ଼ି ଦେଉଛି। ଦେଖନ୍ତୁ, ଆଳୁ ଯେଉଁ ସିଝା ଆଳୁ, ମୁଁ ତାକୁ ଗ୍ୟାସରେ ପୋଡ଼ୁଛି, ସେ ପୁରା ପୋଡ଼ା ଆଳୁର ଟେଷ୍ଟ ଲାଗିବ। ମାଛ ବି ମୋର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼କୁ ମୁଁ ଲେଉଟେଇ ଦେଉଛି। ଗରମ ଗରମ ମାଛ ଭଜା ସହିତ ପଖାଳ ଭାତର ଟେଷ୍ଟ ବହୁତ ଟେଷ୍ଟ ଲାଗେ। ଏବେ ମୁଁ ବର୍ତ୍ତମାନ ଦେଖନ୍ତୁ, ମୋର ଆମ୍ବୁଲକୁ ଯେଉଁ ପାଣିରେ ବତୁରେଇ ରଖିଥିଲି, ସେଥିରେ ତୋରାଣି ମଧ୍ୟ ଦେଇକି ବି ଚକଡ଼ିବେ, ବହୁତ ଭଲ ଲାଗିବ।
ବର୍ତ୍ତମାନ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ଛେଚି ରଖିଥିବା ରସୁଣ। ରସୁଣ ଆମ୍ବୁଲର ଟେଷ୍ଟ ଆପଣମାନେ ତ ସମସ୍ତେ ଜାଣିଥିବେ, ଏତେ ଟେଷ୍ଟି ଯେ ପାଟିରୁ ଲାଳ ଗଡ଼ି ଆସୁଛି। ତାକୁ ଲୁଣ ଆଉ ତେଲ ଟିକେ ଦେଇକି ମୁଁ ବର୍ତ୍ତମାନ ତାକୁ ପାଗ କରି ନେଇଯାଉଛି। ଭଲ ଭାବେ ଚକଡ଼ି ଦେଉଛି। ଆମ୍ବୁଲ ଚକଟାରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ପୋଡ଼ୁଥିବା ବାଇଗଣ ଆଉ ଟମାଟୋ ପୁରା ରେଡ଼ି ହେଇଗଲାଣି। ଆଳୁ ବି ଗୋଟେ ସାଇଡ଼୍ ପୋଡ଼ିଗଲାଣି, ବାଇଗଣ ମଧ୍ୟ ପୋଡ଼ିଗଲାଣି, ଟମାଟୋ ବି ପୁରା ହେଇଗଲାଣି ରେଡ଼ି। ତାପରେ ଏହାର ସବୁ ମୁଁ ଚୋପା ଛଡ଼େଇ ନେଇଯାଉଛି। ଏବେ ମୁଁ ଗରମ ଅଛି ବୋଲି ବାଇଗଣ ଆଉ ଟମାଟୋକୁ ମୁଁ ଚକଡ଼ୁନି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଟିକେ ଥଣ୍ଡା କରିକି ଏଥିରେ ଲୁଣ ଆଉ ପିଆଜ, ଶୁଖିଲା ଲଙ୍କା ବି ପଡ଼ିଛି। ବାଇଗଣରେ ଶୁଖିଲା ଲଙ୍କା ଚକଡ଼ିଲେ ବହୁତ ବଢ଼ିଆ ଲାଗେ। ପିଆଜ ଆଉ ଛେଚିକି ରଖିଥିବା ରସୁଣ ଟିକେ, ସୋରିଷ ତେଲ, ଏସବୁ ଧନିଆ ପତ୍ର ସବୁ ଦେଇକି ଚକଡ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ତାୱା ବସେଇକି ସେଥିରେ କିଛି ସୋରିଷ ତେଲ ନେଇଯାଉଛି। ସେଥିରେ ମୁଁ ବର୍ତ୍ତମାନ କଖାରୁ ଫୁଲ ଭାଜିବି। କଖାରୁ ଫୁଲର ପିଠଉ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଦେଖନ୍ତୁ, ଯେଉଁ ଅରୁଆ ଚାଉଳ ବତୁରେଇକି ଯେଉଁ ମସଲା ଦେଇକି ମୁଁ ବାଟିଥିଲି, ସେଥିରେ ମୁଁ ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଦେଇକି ଅରୁଆ ଚାଉଳ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସେଥିରେ ମୁଁ ବର୍ତ୍ତମାନ କଖାରୁ ଫୁଲ ପିଠଉ ପ୍ରସ୍ତୁତ କରିବି। ଦେଖନ୍ତୁ, ବର୍ତ୍ତମାନ ତାୱା ତାତିଗଲାଣି, ସେଥିରେ ମୁଁ କଖାରୁ ଫୁଲ ଭାଜି ନେଇଯାଉଛି। ଦେଖନ୍ତୁ, ମୁଁ କଖାରୁ ଫୁଲର ପିଠଉ ପ୍ରସ୍ତୁତ କରୁଛି। ଅରୁଆ ଚାଉଳରେ ପିଠଉ କଲେ ବହୁତ ଟେଷ୍ଟି ଲାଗିଥାଏ, କ୍ରିସ୍ପି ମଧ୍ୟ ହେଇଥାଏ। ବେସନରେ ବି କଲେ ହେବ, କିନ୍ତୁ ଟିକେ ସଫ୍ଟ ହେଇଯାଏ। କିନ୍ତୁ ଅରୁଆ ଚାଉଳରେ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପଖାଳର ପସରା, ଦହି ଛୁଙ୍କ ଦିଆ ପଖାଳର ପସରା। ଆପଣମାନେ ଦେଖନ୍ତୁ, କେତେ ଟେଷ୍ଟି ଆଉ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଆଉ ଥରେ ସବୁ ଆଇଟମ୍ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ପଖାଳରେ ଦହି ଛୁଙ୍କ ଦିଆହେଇଛି, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ପୋଦିନା ପତ୍ର, ଆମ୍ବ କଷିଆ ଅଦା, ଲେମ୍ବୁ, ଦହି ପଡ଼ିଛି। ଇଏ କୋଶିଳା ଶାଗ ଭଜା, କାକୁଡ଼ି, କାଗେଜି ଲେମ୍ବୁ, ଧନିଆ ପତ୍ର, ଆଉ ଏପଟେ ମୋର ବଢ଼ି ଚୁରା। ଦେଖନ୍ତୁ, ମୁଁ ପିଆଜ ରଖିଛି। ପଖାଳରେ ପିଆଜ ମଧ୍ୟ ଖାଇବାକୁ ଭଲ ଲାଗେ, କଞ୍ଚା ପିଆଜ। ଆମ୍ବୁଲ ଚକଟା ପାଗ କରିଛି। ମାଛ ମଧ୍ୟ ଭଜା ହେଇଛି। ଗରମ ଗରମ ମାଛ ଭଜା ସାଙ୍ଗରେ ପଖାଳ ଭାତ ଆହୁରି ଟେଷ୍ଟି ଲାଗିଥାଏ। ଏପଟେ ଦେଖନ୍ତୁ, ବାଇଗଣ ପୋଡ଼ା ଭର୍ତ୍ତା ଆଉ ଟମାଟୋ ବଡ଼ି ଟିକେ ପଡ଼ିଛି, ଟମାଟୋ ପଡ଼ିକି ଭର୍ତ୍ତା, ଇଏ ବି ପୋଡ଼ା ହେଇକି ଭର୍ତ୍ତା ହେଇଛି। କଖାରୁ ଫୁଲର ପିଠଉ। ତାପରେ ନେକ୍ସଟ ଦେଖନ୍ତୁ, ଆଳୁ ପୋଡ଼ା ଭର୍ତ୍ତା, ପୁରା ଟେଷ୍ଟି। ଏହିପରି ଆଳୁକୁ ସିଝେଇକି ପୋଡ଼ିବେ, ବହୁତ ଟେଷ୍ଟି। ତାପରେ ସଜନା ଶାଗ, ସଜନା ଛୁଇଁ ଆଳୁ ଭଜା, ସୋରିଷ ମସଲା ଦିଆ। ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ରେଡ଼ି ପଖାଳ ଦହି ଛୁଙ୍କ। ଆପଣମାନେ ଏହିପରି ପଖାଳ ଦିବସ ଉପଲକ୍ଷେ, ମାର୍ଚ୍ଚ 20ରେ ପଖାଳ ଦିବସ ଆସୁଛି, ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଲି। ଏହିପରି ଆଇଟମ୍ ବନେଇକି ଆପଣମାନେ ଘରେ ଖାଇକି ଆତ୍ମା ଆଉ ମନକୁ ଶାନ୍ତି କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ମୋର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଭଲ ଲାଗିଲେ ମୋର ଚ୍ୟାନେଲକୁ ନିଶ୍ଚୟ ସେୟାର ଆଉ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ବର୍ତ୍ତମାନ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।